ବଦଳୁଥିବା ଜିଓ ପଲିଟିକ୍ସ ଉପରେ ଏବେ ଏମିତି ଏକ ଖବର ଚର୍ଚ୍ଚାର ଶିରୋନାମା ମଣ୍ଡନ କରିଛି, ଯାହାକୁ back to back counter encounter ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଘଟଣାର ଆଗକୁ ଯିବା ପୂର୍ବରୁ ଆମେରିକାର ପ୍ରତିବନ୍ଧ ସମ୍ପର୍କରେ ଏକ ସମ୍ୟକ ଧାରଣା ମଧ୍ୟ ନିହାତି ଜାଣିବା ଦରକାର। ଆମେରିକା ସେଇ ଦେଶ, ନିଜର ସ୍ୱାର୍ଥ ଏବଂ ନିଜର ବ୍ୟାପାର ଉପରେ କଥା ଆସିଲେ ଆମେରିକା ପ୍ରତିବନ୍ଧକ ଲଗାଇଥାଏ। ଆମେରିକା ପ୍ରତିବନ୍ଧକ ଲଗାଇବାର ସବୁଠୁ ପ୍ରମୁଖ ଅସ୍ତ୍ର ହେଲା ଡଲାରର ମୂଲ୍ୟ। ସାରା ବିଶ୍ୱରେ ଶକ୍ତିଶାଳୀ ଡଲାରର ମୂଲ୍ୟ। ଏମିତିକି ବିଭିନ୍ନ ପ୍ରକାରର ଆମେରିକା ବାଣିଜ୍ୟ କାରବାରକୁ ନେଇ, ବ୍ୟାପକ ଭାବରେ ପ୍ରତିରକ୍ଷା ବାଣିଜ୍ୟ କାରବାରକୁ ନେଇ ପ୍ରତିବନ୍ଧକ ଲଗାଉଥିବା ବେଳେ ଏବେ ଆମେରିକା ପାଇଁ ସମ୍ମାନର ପ୍ରଶ୍ନ ମଧ୍ୟ ଅନେକ ଜାଗାରେ ଉଠିବାରେ ଲାଗିଛି। ଯଦି ପ୍ରତିବନ୍ଧକର ତାଲିକା ଦେଖିବା, ତାହେଲେ ସୋଭିଏତ ସଂଘ ଯେତେବେଳେ ଗଠନ ହୋଇଥିଲା, ସେତେବେଳେ ମଧ୍ୟ ସୋଭିଏତ ସଂଘ ବନାମ ଆମେରିକାର ଏକ ପ୍ରକାର ଶୀତଳ ଯୁଦ୍ଧ ସବୁବେଳେ ଲାଗି ରହୁଥିଲା ଏବଂ ଏହି ପ୍ରତିବନ୍ଧକର ମାଡ଼ ଏମିତି ବର୍ଷା କରିଥିଲା ଆମେରିକା କି ସୋଭିଏତ ସଂଘ ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ସବୁଠୁ ପାୱାରଫୁଲ୍ ଖଣ୍ଡ ବୋଲି ଯାହାକୁ କୁହାଯାଏ, ତାକୁ ରୁଷ ବୋଲି ଆମେ ଜାଣିଛେ। ତେବେ ସବୁଠୁ ବଡ଼ କଥା ହେଲା ଯେ ରୁଷ ଉପରେ ମଧ୍ୟ ଆମେରିକା ବ୍ୟାପକ ପ୍ରତିବନ୍ଧକ ଲଗେଇଛି। ତେଣୁ ଅସ୍ତ୍ରଶସ୍ତ୍ର ବିକି ନିଜର ଜିଡିପିକୁ ବଢ଼ାଉଥିବା ରୁଷ ଏବେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସଂଘର୍ଷ କରୁଛି। ରୁଷ ସହ ଯେଉଁମାନେ ଭାଗିଦାରୀ, ଯେଉଁମାନେ ଆମେରିକାରୁ ପ୍ରତାରିତ, ବିତାଡ଼ିତ ବା ଆମେରିକାର କ୍ରୋଧର ଶିକାର ହୋଇଛନ୍ତି, ସେମାନେ ରୁଷର ଶରଣାପନ୍ନ ହୋଇଛନ୍ତି ନିଜ ଦେଶର ସୁରକ୍ଷା ପାଇଁ। ପ୍ରତିବନ୍ଧକ ସେଠି ମଧ୍ୟ ଲାଗୁଛି। ଯେମିତିକି ତର୍କି S-400 ଭଳି ଘାତକ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ତର୍କି ରଷିଆଠାରୁ କିଣିବା ପରେ ପରୀକ୍ଷଣ କରିଥିଲା। ଆମେରିକାର ଶତ ବାରଣ ସତ୍ତ୍ୱେ ଏହା ହୋଇଥିଲା ଏବଂ ତର୍କି ଉପରେ ପ୍ରତିବନ୍ଧକ ଲାଗିଲା। ଇସ୍ରାଏଲ ସହ ଇରାନର ତିକ୍ତତା ରହିଛି। ଇରାନ ତେଲ ବିକି ନିଜର ଜିଡିପିକୁ ବଢ଼ାଇଥାଏ, କିନ୍ତୁ ଆମେରିକା ତେଲ ବେପାରରେ ପଶିବା ପରେ ପରେ ବଳପୂର୍ବକ ଇରାନ ଉପରେ ମଧ୍ୟ ଅନେକ ପ୍ରତିବନ୍ଧକ ଲଗାଯାଇଛି। ଏହି ପ୍ରତିବନ୍ଧକ ଜରିଆରେ ଇରାନର ଅନେକ ଟଙ୍କା ଅନେକ ବ୍ୟାଙ୍କରେ ଥିଲେ ମଧ୍ୟ ନା ତ ସିଏ ବାହାରି ପାରୁଛି, ନା ଇରାନ ତାକୁ ପରିଚାଳିତ କରିପାରୁଛି। ଏବଂ ତେଲ କିଣା କାରବାରରେ ମଧ୍ୟ ଡଲାରରେ କିଣିବା ପାଇଁ ଯେଉଁ ଜୋର ଜବରଦସ୍ତି ଆମେରିକା କିଣିଛି, ଏଥିପାଇଁ ମଧ୍ୟ ଅନେକ ଦେଶ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୀନ ଉପରେ ମଧ୍ୟ ଆମେରିକା ପ୍ରତିବନ୍ଧକ ଲଗାଇଛି। କିନ୍ତୁ ଆଲାସ୍କାରେ ଏବେ ଏକ ବୈଠକ ହୋଇଥିଲା, ଯାହାକି ଆମେରିକାର ବିଦେଶ ମନ୍ତ୍ରୀ ଏବଂ ଚୀନର ବିଦେଶ ମନ୍ତ୍ରୀ ମଧ୍ୟରେ। ଏଥିରେ ମାନବ ଅଧିକାରର ପ୍ରସଙ୍ଗକୁ ଜୋରସୋର ଉଠାଯାଇଥିଲା। ଆନ୍ତର୍ଜାତୀୟ ସ୍ତରରେ କିଛି ନିୟମ କାନୁନ ରହିଛି, ଏହାକୁ ଚୀନ ମାନିବାକୁ ବାଧ୍ୟ, ଏହି କଥା ଉପରେ ଜୋର ଦେଇଥିଲା ଆମେରିକା। କିନ୍ତୁ ସେଥିରେ ଚାଇନିଜ୍ ଅଫିସିଆଲମାନଙ୍କର ବା ଚାଇନିଜ୍ ବିଦେଶ ମନ୍ତ୍ରୀଙ୍କ ସହ ଯେଉଁ ଅଫିସିଆଲ ଆସିଥିଲେ, ସେମାନଙ୍କର ଏଭଳି ଉତ୍ତର ଏବଂ ଏତେ ଉଚ୍ଚ ବାଚ୍ୟର ଉତ୍ତର ହୋଇଥିଲା, ଏହାର ସିଧାସଳଖ ପ୍ରଭାବ ପଡ଼ିଥିଲା ୟୁରୋପିଆନ ସଂଘ ଉପରେ। 30 ବର୍ଷ ତଳେ ୟୁରୋପିଆନ ସଂଘ ଚୀନ ଉପରେ ପ୍ରତିବନ୍ଧକ ଲଗାଇଥିଲା। 30 ବର୍ଷ ପରେ ସାନଜିଆଙ୍ଗ ମାମଲାରେ ୟୁରୋପିଆନ ସଂଘ ଏବେ ଚୀନ ଉପରେ ପ୍ରତିବନ୍ଧକ ଲଗାଇଛି। ୟୁରୋପିଆନ ସଂଘରେ ଯେଉଁ ଦେଶମାନେ ରହିଛନ୍ତି, ଏମାନେ ବ୍ୟାପକ ଚୀନର ସାମାନକୁ ହିଁ ବ୍ୟବହାର କରିଥାନ୍ତି। ଗୋଟିଏ ପଟେ ୟୁରୋପିଆନ ସଂଘର ଦେଶମାନେ ଚିନ୍ତା ମଧ୍ୟ କରୁଛନ୍ତି କି ଯଦି ଏହି ସ୍ୟାଙ୍କସନ୍ ଚୀନ ଉପରେ ଲଗାଯାଏ, ତାହେଲେ ଚୀନ ନିଜର ବାଣିଜ୍ୟର ଖାତା ଖୋଲିପାରିବ ନାହିଁ ଦେଶମାନଙ୍କରେ। ତ ଏହି ଦେଶମାନେ ଯେଉଁ ଶସ୍ତାର ଜିନିଷ ପାଉଥିଲେ, ସେମାନେ କେଉଁଠୁ ଆଣିବେ? ଏ ପ୍ରଶ୍ନବାଚୀ ସେମାନଙ୍କୁ ଲାଗି ରହିଥିଲେ ମଧ୍ୟ ଆମେରିକାର ପ୍ରଭାବରେ ପ୍ରଭାବିତ ୟୁରୋପିଆନ ସଂଘ ଏବେ ଚୀନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ପ୍ରତିବନ୍ଧକ ଲାଗିବା ପରେ ବିଭିନ୍ନ ଦେଶର ବିଭିନ୍ନ ପ୍ରତିକ୍ରିୟା ରହିଥାଏ। ଏବେ ସାଉଦି ଆରବରେ ମଧ୍ୟ ଆମେରିକାର ପ୍ରତିବନ୍ଧକର ଜାଲ ଲାଗିଯାଇଛି। କିନ୍ତୁ ସାଉଦି ଆରବ ଆମେରିକାକୁ ଝଟକା ଦେବା ପାଇଁ ଚୀନ ସହ ଏକ ଡିଲ୍ କରିଛି, ଯାହାକି 50 ବର୍ଷ ପର୍ଯ୍ୟନ୍ତ ଚୀନର ତୈଳ ଆପୂର୍ତ୍ତି କରିବ ସାଉଦି ଆରବ। ତ ଏଇ ଘଟଣାରେ ଆମେରିକା ଯେତେ ଯେତେ ପ୍ରତିବନ୍ଧକ ଲଗାଉଛି, ସମସ୍ତେ ରୁଷ ମୁହାଁ ଏବଂ ଚୀନ ମୁହାଁ ହେବା ଆରମ୍ଭ କରିଦେଇଛନ୍ତି। ତେଣୁ ମିଳିତ ଭାବରେ ଏକ ଅଦୃଶ୍ୟ ସଂଗଠନକୁ ଆମେରିକା ଜନ୍ମ ଦେଇ ଦେଇ ଯାଉଛି ଏବଂ ସବୁଠୁ ଘାତକ ଏ ଭିତରେ ଯଦି କେଉଁ ଦେଶ ରହିଛି, ତାହା ହେଉଛି ନର୍ଥ କୋରିଆ। ନର୍ଥ କୋରିଆ ଏବଂ ଚାଇନାର ପଲିସି ପାଖାପାଖି ସମାନ। ନର୍ଥ କୋରିଆ ଉପରେ ମଧ୍ୟ କିଛି କିଛି ପ୍ରତିବନ୍ଧକ ଲାଗିଛି ଆମେରିକାର। Donald Trump north Korea, south କୋରିଆକୁ ମିଶାଇବା ପାଇଁ ଅନେକ ପ୍ରୟାସ କରିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଏହା ସଫଳ ହୋଇପାରିନଥିଲା। ଏବଂ ନର୍ଥ କୋରିଆ ମଧ୍ୟ ଇତିମଧ୍ୟରେ ବାଇଡେନ୍ ସରକାରକୁ ଖୋଲା ଚେତାବନୀ ଦେଇଛି କି ନିଜେ ଶାନ୍ତିରେ ରହିବାକୁ ହେଲେ ନର୍ଥ କୋରିଆର ବିଷୟବସ୍ତୁ ଉପରୁ ମୁଣ୍ଡ ନ ଖେଳାଇବାର ଆବଶ୍ୟକତା ରହିଛି। ଏହି ଦୃଷ୍ଟିକୋଣରୁ ଏବେ ଚୀନ ମଧ୍ୟ ଏକ ପାଲଟା ସ୍ୟାଙ୍କସନ୍ ଜାରି କରିଛି ୟୁରୋପିଆନ ସଂଘ ଉପରେ। ଏହା ଚୀନର ଏକ କାଉଣ୍ଟର ପ୍ରତିକ୍ରିୟା ବୋଲି ଜଣାପଡ଼ିଛି। ୟୁରୋପିଆନ ସଂଘର 10ଟି ଅଫିସିଆଲଙ୍କ ଉପରେ ବ୍ୟାନ୍ ଅର୍ଡର ଲାଗିଛି, ତାହା ପୁଣି ଲଗାଇଛି ଚୀନ। ଏହି ଘଟଣା ଏବେ ୟୁରୋପିଆନ ସଂଘକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଆମେରିକା ମଧ୍ୟ ଏବେ ଚୀନ ଉପରେ ଆଉ ଦୁଇଟି ସାଙ୍କସନର ଭାର ବଢ଼େଇ ଦେଇଛି। ଏବଂ ସବୁଠୁ ବଡ଼ କଥା, ଚାଇନାର କାରବାରକୁ ନେଇ ଚାଇନାର ଦୁଇଟି ଅଫିସିଆଲ୍ସ ଉପରେ ମଧ୍ୟ ଆମେରିକାର ପ୍ରତିବନ୍ଧକ ଲାଗି। ତେଣୁ ଏହି ପ୍ରତିବନ୍ଧକର ଯେଉଁ ଆଦାନ ପ୍ରଦାନ ରହିଛି ବା ଲେଣଦେଣ ପ୍ରକ୍ରିୟା ରହିଛି, ଏହା କିଛି ସମୟ ପର୍ଯ୍ୟନ୍ତ ଏକଚାଟିଆ ଥିଲା, ଆମେରିକାର ନିଷ୍ପତ୍ତି ଉପରେ ନିର୍ଭର କରୁଥିଲା। ଏବେ ଚୀନ ମଧ୍ୟ ଜଣାଇବାକୁ ଚାହିଁଛି କି ୟୁରୋପିଆନ ସଂଘ ଏକ ମହାଶକ୍ତି ହେଲେ, ଆମେରିକା ଏକ ମହାଶକ୍ତି ହେଲେ, ଚୀନ ମଧ୍ୟ ଏକ ଛୋଟ ଶକ୍ତି ନୁହଁ, ଚୀନ ମଧ୍ୟ ଏକ ମହାଶକ୍ତି। ତେଣୁ ଗୋଟିଏ ମହାଶକ୍ତି ଯଦି ଅନ୍ୟ ଉପରେ ସାଙ୍କସନ୍ ଅର୍ଡର ଲାଗୁଛି, ସାଙ୍କସନ୍ ଅର୍ଡର ଲଗାଇ ପାରୁଛି, ତାହେଲେ ଆଉ ଏକ ମହାଶକ୍ତି ମଧ୍ୟ କାଉଣ୍ଟର ଜବାବ ଅନୁଯାୟୀ ସାଙ୍କସନ୍ ଅର୍ଡରକୁ ଲଗାଇ ପାରିବ। ଏହି ହିସାବରେ ୟୁରୋପିଆନ ସଂଘ ଉପରେ ମଧ୍ୟ ଚୀନର ଲାଗିଛି ସାଙ୍କସନ୍। ତେବେ ଏହି ପ୍ରତିବନ୍ଧକର ଲେଣଦେଣ ମାମଲା ଆଗକୁ କେମିତି ଜାରି ରହିବ, ସେ କଥା ଜଣାପଡ଼ିବ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।